ଲଗାତାର ଭାବରେ ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ଖାସ୍ କରି କୋଭିଡ ମହାମାରୀ କାରଣରୁ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବଢ଼ିଛି। ଏହାରି ଭିତରେ ମାର୍ଚ୍ଚ ମାସରେ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିପାରେ। ଉଦ୍ୟୋଗ ସଂଗଠନ Solvent Extract Association of India ପକ୍ଷରୁ ଉପଭୋକ୍ତାଙ୍କୁ ଆଶ୍ୱସ୍ତି ଦେବା ପାଇଁ ନିଜ ସଦସ୍ୟମାନଙ୍କୁ ଖାଇବା ତେଲର ଦର କମାଇବାକୁ ଅପିଲ କରିଛି। ଖାଇବା ତେଲର ଖୁଚୁରା ମୂଲ୍ୟରେ 3ରୁ 5 ଟଙ୍କା, ଅର୍ଥାତ୍ 3000ରୁ 5000 ଟଙ୍କା ପ୍ରତି ଟନ୍ ହିସାବରେ ଦର କମାଇବା ପାଇଁ ଅପିଲ କରିଛି ସଂଗଠନ। ଏହା ଦ୍ୱିତୀୟ ଥର ଯେତେବେଳେ କି ଶିଳ୍ପ ସଂସ୍ଥା ଏସ୍ଇଏ ନିଜର ସଦସ୍ୟମାନଙ୍କୁ ଏମ୍ଆର୍ପି ହ୍ରାସ କରିବାକୁ ଅପିଲ କରିଛି। ଗତଥର ନଭେମ୍ବର 2020ରେ ଦୀପାବଳିରେ ଖାଇବା ତେଲର ଏମ୍ଆର୍ପି 3ରୁ 5 ଟଙ୍କା ହ୍ରାସ କରିବାକୁ ଏହାର ସଦସ୍ୟଙ୍କୁ କହିଥିଲେ। ତେବେ ଭାରତ ନିଜର ଖାଇବା ତେଲ ଆବଶ୍ୟକତାର 60%ରୁ ଅଧିକ ଖାଇବା ତେଲ ଆମଦାନୀ କରିଥାଏ। ଖାଇବା ତେଲର ଖୁଚୁରା ମୂଲ୍ୟକୁ ରୋକିବା ପାଇଁ ଭାରତ ଗତ କିଛି ମାସ ମଧ୍ୟରେ ପାମ୍ ଅଏଲ୍ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବା ଏବଂ ଷ୍ଟକ୍ ସୀମା ଲାଗୁ କରିବା ଭଳି ବିଭିନ୍ନ ପଦକ୍ଷେପ ନେଇଛି। ସରକାରଙ୍କର ଏହି ସକ୍ରିୟ ଉଦ୍ୟମ ସତ୍ତ୍ୱେ ସମଗ୍ର ଭାରତରେ ହାରାହାରି ଖୁଚୁରା ମୂଲ୍ୟ ଏକ ବର୍ଷ ପୂର୍ବେ ସମାନ ସମୟ ତୁଳନାରେ ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।